କେନ୍ଦୁଝର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଭୁବନେଶ୍ୱରରେ ପ୍ରେସମିଟ୍ କରି ଅଭିଯୋଗ ଆଣିଲେ ବିଜେପି ମୁଖପାତ୍ର ସତ୍ୟବ୍ରତ ପଣ୍ଡା। ସତ୍ୟବ୍ରତ ଅଭିଯୋଗ କରିଛନ୍ତି, କେନ୍ଦୁଝର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନେକ ହିତାଧିକାରୀଙ୍କ ନାଁରେ ଘର ନିର୍ମାଣ ପାଇଁ ଟଙ୍କା ଉଠିଛି, କିନ୍ତୁ ସେମାନଙ୍କୁ ଘର ମିଳିନି। ଶାସକ ଦଳର କିଛି ନେତା ଚଞ୍ଚକତା କରି ଟଙ୍କା ହଡପ କରିଥିବା ଅଭିଯୋଗ କରିଛନ୍ତି ସତ୍ୟବ୍ରତ। ଜିଓ ଟ୍ୟାଗିଂରେ ବି ଦୁର୍ନୀତି ହୋଇଥିବା କହିଛନ୍ତି। ବିଜେପି ତଥ୍ୟ ଅନୁସନ୍ଧାନ କରି ଦଳର ରିପୋର୍ଟ ଆଧାରରେ ଏଭଳି ଅନିୟମିତତା ସାମ୍ନାକୁ ଆସିଛି। ଏହାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ସତ୍ୟବ୍ରତ। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ପ୍ରେସ୍ ବିଜ୍ଞପ୍ତି ଜରିଆରେ ସେ କହିଛନ୍ତି, ଏଭଳି ଅଭିଯୋଗର ସତ୍ୟତା ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୌଣସି ଦୁର୍ନୀତି ହୋଇନି। ରାଜ୍ୟ ବିଜେପି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଛି। ଯଦି ଦୁର୍ନୀତି ହୋଇଥାଏ, ତେବେ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ଯାଇ ପହଞ୍ଚିଥିଲୁ ମମତା ଜୁଆଙ୍ଗଙ୍କ ଘରେ। ତାଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ହିତାଧିକାରୀ ଭାବେ ତାଙ୍କୁ ଚୟନ କରାଯାଇଛି। ତାଙ୍କ ନାଁରେ ମଧ୍ୟ ଲକ୍ଷେ ଟଙ୍କା ଉଠେଇ ନିଆହେଇଛି, କିନ୍ତୁ ଗୋଟିଏ ନୂଆ ପଇସା ତାଙ୍କ ଘର ପାଇଁ ଘର କାମରେ ଆସିନାହିଁ।